ଟପ୍ 30 ଧନୀ ତାଲିକାରୁ ଅଦାନୀ ଆଉଟ୍। ହିଣ୍ଡନବର୍ଗ ରିପୋର୍ଟ ବଢ଼ାଇ ଚାଲିଛି ଚିନ୍ତା। ମୁକେଶ ଅମ୍ବାନୀ ଦେଶର 1 ନମ୍ବର ଧନୀ। America research firm Hindenburg report Adani group ପାଇଁ ଭାରି ପଡ଼ିବାରେ ଲାଗିଛି। ପ୍ରତିଦିନ ଗୌତମ ଅଦାନୀଙ୍କୁ ଝଟକା ପରେ ଝଟକା ଲାଗୁଛି। ଏବେ ବିଶ୍ୱ ଧନୀ ତାଲିକାରେ ତଳକୁ ତଳ ଖସି ଚାଲିଛନ୍ତି ଗୌତମ ଅଦାନୀ। ପ୍ରଥମେ ଜାନୁଆରୀ 24 ତାରିଖରେ ହିଣ୍ଡନବର୍ଗର ରିପୋର୍ଟ ପ୍ରକାଶ ପାଇବା ପରେ ପ୍ରଥମେ ଅଦାନୀ ଟପ୍ 10ରୁ ବାହାରିଥିଲେ, ଆଉ ପରେ ଧନୀ ତାଲିକାରେ ଟପ୍ 20ରୁ ବି ଆଉଟ୍ ହୋଇଥିଲେ। ହେଲେ ଏବେ ଗୌତମ ଅଦାନୀ ବିଶ୍ୱର ଧନୀ ତାଲିକାର ଟପ୍ 30ରୁ ବି ଆଉଟ୍ ହୋଇଯାଇଛନ୍ତି। ଗୌତମ ଅଦାନୀଙ୍କ ସମ୍ପତ୍ତିର ପରିମାଣ ଏବେ ଦିନକୁ ଦିନ କମିବାରେ ଲାଗିଛି। ଗତବର୍ଷ ସେ ଯେଉଁ ଆକାରରେ ଆୟ କରିଥିଲେ, ଚଳିତ ବର୍ଷ ସେ ସବୁ କିଛି ହରାଇବାରେ ଲାଗିଛନ୍ତି। ହିଣ୍ଡନବର୍ଗ ରିପୋର୍ଟ ପ୍ରକାଶ ପାଇବା ପୂର୍ବରୁ ଅଦାନୀଙ୍କ ସମ୍ପତ୍ତିର ପରିମାଣ ବିଶ୍ୱର ଟପ୍ 10 ଧନୀ ତାଲିକା ଭିତରେ ରହିଥିଲା। ଏଲନ୍ ମସ୍କ, ବର୍ନାର୍ଡ ଅର୍ନଲ୍ଡ, ଜେଫ୍ ବେଜୋସଙ୍କ ପରେ ସେହି ଲିଷ୍ଟର ଚତୁର୍ଥ ସ୍ଥାନରେ ଥିଲେ। ସେତେବେଳେ ତାଙ୍କ ମୋଟ ସମ୍ପତ୍ତିର ପରିମାଣ ଥିଲା 116 ଅରବ ଡଲାର। ହେଲେ ଯେବେଠୁ ହିଣ୍ଡନବର୍ଗ ରିପୋର୍ଟ ପ୍ରକାଶ ପାଇଛି, ସେବେଠୁ ଅଦାନୀଙ୍କ ସମ୍ପତ୍ତିର ପରିମାଣ ଦ୍ରୁତ ବେଗରେ କମିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଗୌତମ ଅଦାନୀ 81 ଅରବ ଡଲାର ହରାଇ ସାରିଲେଣି। ଫୋର୍ବସର ରିପୋର୍ଟ ମୁତାବକ ଏବେ ଅଦାନୀଙ୍କ ପାଖରେ ମାତ୍ର 35.3 ଅରବ ଡଲାର ଟଙ୍କା ରହିଛି। ସେ ଏବେ ବିଶ୍ୱର ଧନୀ ତାଲିକାରେ 33 ନମ୍ବର ସ୍ଥାନରେ ରହିଛନ୍ତି। ଅନ୍ୟପଟେ ଭାରତର ସବୁଠୁ ଧନୀ ବ୍ୟକ୍ତି ହେବାର ଗୌରବ ଅର୍ଜନ କରିସାରିଛନ୍ତି ମୁକେଶ ଅମ୍ବାନୀ। ସେ ଏବେ ବିଶ୍ୱର ଧନୀ ତାଲିକାରେ 8 ନମ୍ବର ସ୍ଥାନରେ ଥିବାବେଳେ ତାଙ୍କ ସମ୍ପତ୍ତିର ପରିମାଣ ହେଉଛି 84.1 ଅରବ ଡଲାର। ତେବେ ଅମ୍ବାନୀ ଓ ଅଦାନୀଙ୍କ ସମ୍ପତ୍ତିକୁ ତୁଳନା କଲେ ଦୁହିଁଙ୍କ ସମ୍ପତ୍ତି ଭିତରେ 48.8 ଅରବ ଡଲାର ପାର୍ଥକ୍ୟ ରହିଛି। Bureau report, Kanak news.